ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ଓଡ଼ିଆ ବ୍ଲଗ୍ସରେ। ସୋ I no ଆଜି ମୋର ଟୋନ୍ ଅତ୍ୟଧିକ ଖରାପ ଭାବରେ ଶୁଣାଯାଉଥିବ, because ବହୁତ ଜୋରସେ ଥଣ୍ଡା, ନାକ ଫାକ ସବୁ ବନ୍ଦ ହେଇକି ଅଛି। ଆଉ ଦେଖୁଥିବେ ପଛରେ ଆମର ଟିଭି ଲାଗିଛି, ଆଉ ଏବେ ସକାଳୁ ସକାଳୁ ଟିଭି ଦେଖୁଛନ୍ତି ଆମର ଏଇଠି ଆମ ଗୁଣବନ୍ତ। ହ୍ୟାଲୋ କରିଦିଅ।
ସେ ଉଠି ବସି ବଡ଼ କଥା।
ତ ଆଜି ୟସ୍ ବି ଆଜି ନା କ'ଣ ସକାଳୁ ଉଠିଗଲା ଜଲ୍ଦି, କାହିଁକିନା ସେମିତି ସବୁ ଧଡ଼ ଧଡ଼ ସବୁ ମାନେ ରଖା ରଖି ସବୁ ସାଉଣ୍ଡରେ ସେ ବି ଟିକେ ବିରକ୍ତ ହେଇ ଉଠିଗଲା। ଦେନ୍ ୟସ୍ର ଖାଇବା ସରିଲା, ମାନେ ସେ ଏବେ ଘରେ ଖାଇସାରିଛି ଥରେ, ବାକି ତାର ବି ଟିଫିନ୍ ତ ନିଆ ହେଇଯାଇଛି ଦଲିଆ, ଆଉ ଆମର ବି ପୁରୀ ଆଉ ଛୋଲେ ନେଇଯାଇଛୁ, କାହିଁକିନା ଆମକୁ ରାଜଧାନୀ ଆସିବ ଆମର 5ଟାରେ। ତ ଆମକୁ 5ଟା ଯାଇ ମାନେ ବାହାର ଦିଲ୍ଲୀ ଷ୍ଟେସନରେ ଖାଇବା କରିବା ମୁଁ ଏତେ ଭଲ ଲାଗେନି, ବାକି ରାଜଧାନୀର ଖାଇବା ତ ମୋତେ ସବୁବେଳେ ବେଷ୍ଟ ଲାଗେ। ସୋ ବାସ୍ ଚାଲନ୍ତୁ ଏବେ ବାହାରିବା। ଏବେ ହେଲାଣି ଟାଇମ୍, ଏବେ ଆସି ହେଲାଣି 6:40। ଆପଣଙ୍କୁ ମୁଁ ଦେଖେଇଲେ ଦେଖାଯିବନି। ସୋ ଏବେ ଟାଇମ୍ ହେଲାଣି 6:40। ତ ଆମର ଗାଡ଼ି ଆସୁଛି ଏଠିକି 7ଟାରେ, ଦେନ୍ ଆମର ଟ୍ରେନ୍ ବି ଅଛି 8:30 ପାଖାପାଖି, 8:35 ଏମିତି କିଛି। ତ ବାସ୍ ବାହାରିବା ଆଉ। ସୋ ଜର୍ଣ୍ଣି ଷ୍ଟାର୍ଟ ହେଲା ଏବେ ଆମର। ଚାଲନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
चलो भैया। So trip starts from here.
So finally ଆମେ ଆସିକି ଟ୍ରେନ୍ରେ ବସିଲୁ। ତ ଏବେ ଆମେ ଏଇଠୁ ଯିବୁ ଦିଲ୍ଲୀ, ମାନେ ଦିଲ୍ଲୀ ଯାଇ, ତାପରେ ହଁ, ଲୁଧିଆନାରୁ ଦିଲ୍ଲୀ, ତାପରେ ସେଇଠୁ ଅଛି ଅଲଗା ଟ୍ରେନ୍ ଆମର ରାଜଧାନୀ, ସେଇଟା ଅଛି ଆମର 5ଟାରେ। ତ ଆମକୁ ଏବେ ଟ୍ରାଭେଲ୍ କରିବାର ଅଛି କେତେ ଘଣ୍ଟା?
2:40ରେ ପହଞ୍ଚିବ, ମାନେ ଦେଖିଦିଅ।
2:40ରେ ପହଞ୍ଚିବ, ମାନେ 8:30ରେ ବସିଲୁ, 2:40।
6 ଘଣ୍ଟା।
ଏତେ ଟାଇମ୍ ଆମେ ତ ଘରେ ଯାଇକି ପହଞ୍ଚିବୁ କାଲି ରାତିରେ, ମାନେ ବହୁତ ଟାଇମ୍ ଆମର ଚାଲି। ଆମର ସବୁ ଖାଇବା ସାମାନ ଅଛି, ବେଗ୍ ଆମର ଏମିତି ଧରିକି ଛିଣ୍ଡି ବି ଗଲା। ଆଉ ଏଇଠି ବସିଛି ଆମର ୟସ୍, ଆଉ ସବୁ ଜିନିଷ ସବୁ ଏମିତି ଅଛି ପାଖରେ, ଆଉ ସେ ଉପରେ ଆମର ରଖାହେଇଛି ବ୍ୟାଗ୍। ଏବେ ଆମର ଲଞ୍ଚ ହେବ ନା? ତ ଏବେ ଫାଇନାଲି ଗାଇସ୍ ଆମର ଲଞ୍ଚ ହେବାକୁ ଯାଉଛି। ଆଉ ଏଇଟା ଟ୍ରେନରେ ଝୁଲି ଝୁଲିକି ପୁରା ଚାରିଆଡ଼େ ହେଇଗଲାଣି। ୟଶ, ଖାଇବା?
ପୁରୀ ଆଣ୍ଡ ଛୋଲେ। ସକାଳେ ବ୍ରେକଫାଷ୍ଟ ବି ସେମ୍ ଥିଲା, ସେମ୍ ଥିଲା। ବର୍ତ୍ତମାନ ଲଞ୍ଚରେ ବି ସେଇ ପୁରୀ। ତମେ ହାତ ମାରି।
ସୋ ଗାଇସ୍, ଆମର ଟ୍ରେନ୍ ଆକ୍ଚୁଆଲି ଆଜି ଡିଲେ ଅଛି, ମାନେ ରାଜଧାନୀ 5ଟାରେ ଥିଲା, ବଟ୍ ରାଜଧାନୀ କ୍ୟାନସଲ୍, ମାନେ ଡିଲେ ହେଇକି ହେଇଗଲା ସେଇଟା ରାତି 1ରେ। ଏମିତି ତ ଆମେ କିଛି ପ୍ଲାନ୍ କରିପାରୁନୁ କୁଆଡ଼େ ଯିବୁ କ'ଣ କରୁ, ବଟ୍ ଦେଖାଯାଉ ଯଦି ଟିକେ ଭଲ ଲାଗୁଛି, ସମସ୍ତେ ଯଦି ସମସ୍ତଙ୍କ ଦେହ ଯଦି ଟିକେ ଠିକ୍ ଠାକ୍ ଲାଗୁଛି, ଖାସ୍ କରିକି ମୋର ଆଉ ଛୁଆର। ସାର୍ଙ୍କ ଦେହ ଆଜି ଟିକେ ବେଟର୍ ସେ ଫିଲ୍ କରୁଛନ୍ତି, ବଟ୍ ଫିର୍ ବି ହେଡ଼େକ୍ ଏରିଆ ସମସ୍ତଙ୍କୁ ହେଉଛି। ଯଦି ଭଲ ଲାଗିବ ଦେନ୍ ଭାବିବୁ କୁଆଡ଼େ ଯିବୁ, ପାଖାପାଖି କ'ଣ ଅଛି। ସୋ ଚାଲନ୍ତୁ, ମୁଁ ଏବେ ୟସ୍କୁ ଖୁଆଇଦେବି। ସାର୍ ଆମର ନେଇକି ଆସିଲେଣି କଫି, ଯେଉଁଟାକି ଏବେ ଆମେ ରୁମ୍ରେ ବନେଇଲୁ। ଗୋଟେ ଏଥିରେ କ୍ଷୀର ଅତ୍ୟଧିକ ମାତ୍ରାରେ ପକେଇ ଦେଇଛନ୍ତି, ଯେଉଁଟାକି 1.5 କପ୍ ପଡ଼ିଛି। କଫି କମିଗଲା, କଫି ଆଉ ଟିକେ ପକେଇ ଦଉନ। ହଁ, କଫି ବହୁତ କମିଗଲା, ମିଠା ବି ଲାଗିବନି।
ଚିନି ଅଛି, ବିନା ସୁଗାର ହଉନି।
ଯଦି ଆପଣଙ୍କ ପାଖରେ ସ୍ପୁନ୍ ନଥିବ ଆଉ ଯଦି କଫି ଘାଣ୍ଟିବାକୁ ଥିବ, ଦେନ୍ ଇନି ଇନି କରିଦେ, ହେଇଯିବ। ଏଇ ସେ ହାମା ଦୁଦୁ କିନ୍ତୁ ଏବେ ଖାଇଛୁ ନା ଏଗି ଖାଇଛୁ?
ୟସର ଅଛି।
ୟଶ ଏବେ ଏଗ୍ ଖାଇଛି, ଆଉ କ'ଣ ଖାଇଲା? ଦଲିଆ ଖାଇଲା। ୟଶ ଏବେ ମାମାର କ୍ଲିପ୍ ଲଗାଉଛି। Wow, so cute princess. କିନ୍ତେତ ନାଇଁ ରେ, ପ୍ରିନ୍ସେସ୍। ତ ମୁଁ ମୋର ଲୁକ୍ ଚେଞ୍ଜ କରିଦେଲି। ମୁଁ ସକାଳୁ ଆସିଲା ବେଳୁ ପଫ୍ କରିକି ଆସିଥିଲି, ଏବେ ପୁରା ଆମେ ଆମର ଡେଲି ଗେଟଅପ୍ରେ ପଳେଇ ଆସିଲୁ, କାହିଁକିନା ଏତେ ଟାଇମ୍ ସମ୍ଭାଳି ହେଉନି ମୁଁ ଆକ୍ଚୁଆଲି, ମାନେ ଏତେ ଟାଇମ୍ କ୍ଲିପ୍ ଲଗେଇ ମୁଁ ରଖିପାରୁନି। ତ ସାର୍ ଆମର କଫି ବନେଇଦେଲେ, କାହିଁକିନା ଆମେ ଘରୁ କ୍ଷୀର ବି ନେଇକି ପଳେଇ ଆସିଥିଲୁ, ଯେହେତୁ ପୁଅ ରାସ୍ତାରେ ପିଇବ। ସୋ ମାନେ କ୍ଷୀର ଗରମ କରିକି ଥର୍ମୋଫ୍ଲାକ୍ସରେ ନେଇକି ପଳେଇ ଆସିଲୁ। ନା ବାବା, ବହୁତ ଜୋରସେ ତାତୁଛି। ୟଶୁ କାଲି ଦୁଷ୍ଟ ହେଉଛି, ସବୁ ଘାଣ୍ଟୁଛି। ତ ଏବେ ଗରମା ଗରମ କଫି ପିଇବୁ, ତାପରେ ଏଇଠି ଯିବୁ ଟିକେ ରାଉଣ୍ଡ ଲଗେଇବୁ।
ଯାଉଛୁ, ଦେଖାଯାଉ କୁଆଡ଼େ ଯାଉଛୁ କ'ଣ କିଛି ମୁଁ ଜାଣିନି। ମେ ବି ଏଇଠି ହିଁ ବୁଲିବୁ।
ଇଏ ଦମ୍ପାଳେ ବଲାଣି।
ଆକ୍ଚୁଆଲି ରାଜଧାନୀ
ଖାଲି ଆମକୁ ଟ୍ରେନ୍ ଦେଖିବାର ଅଛି, ସେ ଯଦି 12ଟା ଘଣ୍ଟେ 2ଟା ହେଉଛି ତାହେଲେ ଟ୍ରବଲ୍ ହବ।
ମାନେ ସତରେ ଏତେ ଖରାପ ଅବସ୍ଥା ଆମର କେବେ ହେଇନଥିଲା ଆଗରୁ। ଥରେ ଧାଇଁ ଧାଇଁକି ଥରେ ମୁଁ ମ୍ୟାରେଜ୍ ପରେ ସାର୍ଙ୍କ ସହିତ ଯେଉଁ ଷ୍ଟାର୍ଟିଂରେ ଆସିଲି, ଧାଇଁ ଧାଇଁକି ଟ୍ରେନ୍ ଧରିଥିଲି, ମାନେ ବହୁତ ସ୍ପିଡ଼ରେ ଧାଇଁବାକୁ ପଡ଼ିଥିଲା।
5ଟାରୁ 12ଟା, 7 ଘଣ୍ଟା ଷ୍ଟ୍ରେଟ୍।
ସେଇଟା ପୁଣି ଶାଢ଼ୀ ପିନ୍ଧିକି। ତାପରଠୁ ମୁଁ ଟ୍ରାଭେଲରେ ଶାଢ଼ୀ ବିଲକୁଲ ପିନ୍ଧୁନି, ମାନେ ପିନ୍ଧିକି ଯିବା କଥା ବି ନୁହଁ ଶାଢ଼ୀ, because comfortable ନୁହଁ। ଯାଉ କମ୍ଫର୍ଟେବଲ୍ ସେଇଟା ଅଲଗା କଥା।
ବନ୍ଦ କରିଦିଅ, ସେ ଭିତରୁ ପୁଣି ବାହାରିଗଲେ।
ଆଉ ଏବେ ଆମେ ରାଜଧାନୀରେ ଯିବୁ। ମାନେ ଗୋଟେ ସବୁ କିଛି ବହୁତ ବଢ଼ିଆ ସେ ପ୍ଲାନ୍ ହେଇଥିଲା ଆମର।
ବନ୍ଦ କରିଦିଅ।
ଖାଇବା ପିଇବା ଆମର ପୁରା ଗୋଟେ ଟାଇମ୍ର ମାନେ ପୁରା ହେଇଯାଇଥିଲା କହିଲେ ଚଳିବ। ପୁଅର ବି ବହୁତ ବଢ଼ିଆ ସେ ପ୍ଲାନ୍ ହେଇଥିଲା। ଏବେ ଆମେ କ୍ଷୀର ଆଣିଥିଲୁ ତାକି ରାସ୍ତାରେ ଆମେ କଫି ବି ୟସ୍ ପାଇଁ ଆଣିଥିଲୁ।
ବନେଇକି
ମାନେ ଆମେ ବି ରାସ୍ତାରେ କଫି ବଗେରା ଯାହା ବି ଟିକେ ଏମିତି ପିଇକି ଯଦି ଇଚ୍ଛା ହବ ପିଇବୁ, କାହିଁକିନା ଟ୍ରେନ୍ରେ ଚା ଭଲ ଲାଗେନି। ମାନେ ଅନ୍ୟ କେଉଁ ଟ୍ରେନ୍ର, ରାଜଧାନୀର ମୋତେ ଠିକ୍ ଠାକ୍ ଲାଗେ। ଯେତେବେଳେ ଟ୍ରେନ୍ରେ ଥିଲା କହୁଥିଲା ଘରକୁ ପଳେଇବା, ଘରକୁ ପଳେଇବା। ଆଉ ଏବେ ଯେତେବେଳେ ଏଇଠିକି ଆସିଲା କହୁଛି ପୁଣି ଟ୍ରେନ୍କୁ ପଳେଇବା।
ମୁଁ ତମ ପାଇଁ କହୁଛି।
ସାର ମୁଁ ୱାକ୍ କରୁଛୁ କରୁଛୁ କରୁଛୁ, ବାସ୍ ଆମର ସେତେବେଳେ ୱାକିଂ ଚାଲିଛି। ମାନେ ଆମେ ବାହାରୁଛୁ ଆକ୍ଚୁଆଲି ଘରକୁ, ବଟ୍ ଆମର କ'ଣ ଆଜି ଅବସ୍ଥା ହେଲାଣି ଏପଟେ। ମୋର ଟୋନ୍ରୁ ଆପଣ ମୋ ଭଏସ୍ରୁ ଜାଣିଥିବେ କ'ଣ ମାନେ କେମିତି ଶୁଣାଯାଉଛି।
ଥଣ୍ଡା
ସୋ ଇଭିନିଂରେ ବାହାରେ ବୁଲୁ ବୁଲୁ ଜଷ୍ଟ ଆମେ ଆସିଲୁ ଟିକେ KFC। ଏଇଠି ଦେଖିବା କ'ଣ ଟିକେ ଖାଇବା। ସେଠି ଆସିଲା ଚିକେନ୍ ବକେଟ୍, ଇଏ ବର୍ଗର।
କ୍ରିମି।
ଏଥିରେ ଡିପ୍ କରିକି ଖାଇବାକୁ ମେୟୋନିଜ୍, ଆଉ ଏଇଟା ଗୋଟେ ସସ୍ ଗୋଟେ।
Yes.
ଆଉ ବର୍ଗର ପାଇଁ ତ ଅଛି ସବୁ। ଏଇଟା କି ବର୍ଗରଟା?
Chicken.
Chicken burger.
Chicken ginger ଆଉ ଗୋଟେ ଚିକେନ୍ କ୍ଲାସିକ୍।
ଆଚ୍ଛା, ୟସ୍ ଖାଇବ ନା? ଚାଲ। ସୋ ଏବେ ଆମେ ଯାଉଛୁ ହୋଟେଲ ଚେକ୍ ଆଉଟ୍ କରିକି। ଦେଖିଲ। ତ ଏବେ ଟାଇମ୍ ହେଲା, କେତେଟା ହେଲା? 12ଟା, ରାତି 12ଟା। ଆଉ ୟସ୍ ତ ଶୋଇଛି ଏମିତି। ୟସ୍କୁ ଉଠେଇବନି, ୟସ୍କୁ ଏମିତି ଧରିକି ଯିବା। ୟସ୍।
ୟସ୍ କହିଦିଅ, it's 1:30.
Time କେତେଟା ହେଲା?
1:30.
1:30?
1:30.
ସୋ ଏଇଠି ୟଶ ଯାଉଛି।
ଧରି ଧରି।
ସାର୍ଙ୍କ ଦେହ ବି ଭଲ ଲାଗୁନି, ସାର୍ଙ୍କ ଖାସ ହେଉଛି। ସୋ ଆମ ଟ୍ରେନ୍ ଆସିଗଲା ଫାଇନାଲି। ଆଉ ଏବେ ଟାଇମ୍ ହେଲାଣି ଆସିକି 3ଟା ହେଇନି, ମାନେ 3ଟାରେ ଆମ ଟ୍ରେନ୍ ଛାଡ଼ିବ।